ଅଗଷ୍ଟ 15 ଯେତେବେଳେ ଆସେ, ସେତେବେଳେ ପିଲାମାନଙ୍କ ମନରେ ଆନନ୍ଦ, ଉତ୍ସାହ, ଦେଶପ୍ରେମ ଭାବ ଜାଗ୍ରତ ହୁଏ। ତାଙ୍କର ବି ପରିଧାନ ବି ଚେଞ୍ଜ ହେଇଯାଏ। ଦେଶଭକ୍ତି ସବୁ ଇଣ୍ଡିଆନ ମାନଙ୍କର ନିଜର।
ସ୍ଲୋଗାନ ଦେଇ ପ୍ରଥମେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
भारत माता की, भारत माता की, स्वाधीन भारत की, स्वाधीन भारत की, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି। ସ୍ୱାଧୀନ ପଥେ ସ୍ୱାଧୀନ ପଥେ ଶିକାର ଦୀପ ଶିକାର ଦୀପ କାଣ୍ଡ ପୁଟୁଳି କାନ୍ଧ ପୁଟୁଳି ଗାଁ ନିରିମଳ, ଗାଁ ନିରିମଳ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ଜୟ ଯବାନ, ଜୟ ଯବାନ, ଇନକଲାବ, ଇନକଲାବ, ବନ୍ଦେ ବନ୍ଦେ
ଆଗେଇ ଚାଲ, ଆଗେଇ ଚାଲ, ଜଳେଇ ଦିଅ, ଜଳେଇ ଦିଅ, ଖୋଲି ଦିଅ, ଖୋଲି ଦିଅ, ଜିନ୍ଦାବାଦ, ଜିନ୍ଦାବାଦ, ମାତରମ୍, ମାତରମ୍।
ଆଜି ଏ ଏଥିପାଇଁ ପାଳନ କରାଯାଉଛି, ଦୀର୍ଘ 200 ବର୍ଷ ଶାସନ ପରେ ଆମକୁ, ଇଂରେଜମାନଙ୍କ ଶାସନ ପରେ ଆମକୁ ସ୍ୱାଧୀନତା ମିଳିଥିଲା। ଏହି ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15କୁ ଜାତୀୟ ଦିବସ ରୂପେ ପାଳନ କରାଯାଉଛି। ମୁଁ ଅନୁରୋଧ କରିବି ଆମ ସଂଘର ମୁଖ୍ୟ ସନ୍ତୋଷ ଭାଇକୁ, ସେ ପତାକା ଉତ୍ତୋଳନ କରିବେ।
ରହିଥ ରହିଥ, ଇଏ
ସେଇଗୁଡ଼ା ବା ଯୋଉଟା ଭିଡ଼ିଓ ହେଉଛି।
ଜୋରେ ଜୋରେ ଜୋରେ।
ଭାରତ
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ, ଦ୍ରାବିଡ଼ ଉତ୍କଳ
ମୁଁ ପାଉନି, ମୁଁ ପାଉନି।
ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳ
ହ୍ୟାଲୋ।
ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ମୁଁ ସନ୍ତୋଷ ଭାଇକୁ ଅନୁରୋଧ କରିବି, ସେ ସ୍ୱାଧୀନତା ଦିବସ ଅବସରରେ ଦୁଇ ପଦ ଆମ ପିଲାମାନଙ୍କୁ ଜ୍ଞାପନ କରିବେ।
ଅଗଷ୍ଟ 15 ଦିବସରେ ମୁଁ ଆଉ ବିଶେଷ କିଛି କହିବିନି, କେବଳ ଏତିକି କହିବି, ଏ ଛାତ୍ର ଜୀବନ ହେଲା କିଛି ଶିଖିବା ଜୀବନ। ଏ ଛାତ୍ର ଜୀବନରୁ ମଣିଷ ତାର ଚଲା ପଥରେ ଆଗେଇ ଚାଲେ। ସେଥିପାଇଁ ତମେ ବହୁତ ଇତିହାସ ବହି ପଢିଥିବ, ଭୂଗୋଳ ବହି ପଢିଥିବ। ବହୁତ ମହାପୁରୁଷ ଆମରି ଏଇ ଅଗଷ୍ଟ 15 ସ୍ୱାଧୀନତା ପାଇଁ ନିଜର ବଳିଦାନ ଦେଇଛନ୍ତି। ତେଣୁକରି ଆମେ ଆମ ସ୍କୁଲ ପରିବେଶକୁ ସ୍ୱଚ୍ଛ ରଖିବା, ନିଜର ପରିଧାନକୁ ସ୍ୱଚ୍ଛ ରଖିବା, ନିଜର ପାଠ ପଢ଼ାକୁ ସ୍ୱଚ୍ଛ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାପରେ ଅବସର ରଖିବେ।
ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି 77ତମ ସ୍ୱାଧୀନତା ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଇଂରେଜମାନେ 77 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ତାହା ପୂର୍ବରୁ ଇଂରେଜମାନେ ଶହ ଶହ ବର୍ଷ ଧରି ତାଙ୍କ ପଶାପାଲିରେ ଆମକୁ ଛନ୍ଦି କରି ଆକ୍ରୋଶର ଶିକାର କରି ପରାଧୀନର ଶସ୍ୟ କରିଥିଲେ। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ ତାହାକୁ ସହ୍ୟ କରିବା ପାଇଁ ଆମ ଭାରତୀୟ ଲୋକମାନଙ୍କ ପକ୍ଷେ ସମ୍ଭବପର ନଥିଲା। ଆମ ଭାରତୀୟ ଲୋକମାନେ ମଧ୍ୟ ଚାହିଁଲେ ଆମେ ବି ସ୍ୱାଧୀନତା ପାଇବୁ। ସେଥିପାଇଁ ଆମ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ମୋ ବୀରପୁରୁଷମାନେ ଆଗେଇ ଆସିଥିଲେ ଓ ଲକ୍ଷ୍ମଣ ନାୟକ, ଜୟରାଜ ଗୁରୁ, ଭଗତ ସିଂ ଇତ୍ୟାଦି ମହାପୁରୁଷମାନେ ଆମ କେବଳ ଆମ ଭାରତ ମାଟି ମାଆକୁ ସ୍ୱାଧୀନତା କରିବା ପାଇଁ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ଆମ ଭାରତବର୍ଷ ପାଇଁ ଫାଶୀ ଖୁଣ୍ଟରେ ଝୁଲିଲେ ମଧ୍ୟ
ଧନ୍ୟବାଦ। ଧନ୍ୟବାଦ। ପୁରସ୍କାର ପାଇଛନ୍ତି ଅନିଲ ସାହୁ, ଦ୍ୱିତୀୟ ପୁରସ୍କାର ପାଇଛନ୍ତି। ତୃତୀୟ କୋଶ୍ଚିନ୍ ଭାରତ।
ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ। ଧନ୍ୟବାଦ। କଣ? ଧନ୍ୟବାଦ। ସରୋଜିନୀ ନାଇଡୁ ଭାରତର ପ୍ରଥମ ମହିଳା ରାଜ୍ୟପାଳ, ଯିଏ ଭାରତର ବୁଲବୁଲ ନାମରେ ପରିଚିତ ସରୋଜିନୀ ନାଇଡୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ସହରରେ ହୋଇଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ସହରରେ ହୋଇଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ସହର? କଟକ। ଧନ୍ୟବାଦ। କଟକ ସହରରେ ହୋଇଥିଲା। ତୋ ନାଁ କଣ? ଅମିତ ପରିଡ଼ା, ଚତୁର୍ଥ ପ୍ରାଇଜ। କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଛି? କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଛି? କେଉଁ ଏଇ ସହଜ କୋଶ୍ଚିନ୍, ବଡ ପିଲା କହିଛୁ। ଦକ୍ଷିଣ ଭାରତ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତର ଦକ୍ଷିଣରେ କେଉଁ ମହାସାଗର? ଧନ୍ୟବାଦ। ଭାରତର ଦକ୍ଷିଣରେ ଭାରତ ମହାସାଗର। ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ସାହିତ୍ୟ ବହି, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରୁ ଆସିଛି। କଣ ନା? ଆଉ କିଏ? ଆଉ କିଏ? ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ନା କଣ? ଭୁଲ ଆନ୍ସର, ଭୁଲ ଆନ୍ସର। ଆଉ କିଏ? ଆଉ କିଏ? କଣ? ଗୁରୁଙ୍କ କଥା ମାନିବା। ସଠିକ ଆନ୍ସର ଦେଇଛନ୍ତି। ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଗୁରୁଙ୍କ କଥା ମାନିବା।